अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା କାହା ଘର? ମାୟା ଏ ଘରକୁ କାହିଁକି ଆସିଛନ୍ତି? ପାଖକୁ ଗଲେ ହିଁ ଜଣା ପଡ଼ିବ। ଚାଲ ଝିଲି।
ଆରେ ମ୍ୟାଡ଼ାମ, ତୁମେ କଣ ବସ୍ତିରେ ନୂଆ? Welcome madam, welcome, welcome. ଟିକେ ରୁହନ୍ତୁ madam. Welcome, welcome, welcome. Happy Holi madam. Happy Holi, happy Holi.
ହେ ଗଣପତି ବାବା, ମତେ ରକ୍ଷା କର।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଯେଉଁ ଇନ୍ସୁରାନ୍ସ ପଲିସିର ଯେଉଁ ଆମାଉଣ୍ଟ ଅଛି, ମାନେ ଟଙ୍କା ସେଇଟା ବହୁତ ବଡ଼ ଆମାଉଣ୍ଟ। ଆଉ ଏତେ ବଡ଼ ଆମାଉଣ୍ଟ ପାଇଁ କମ୍ପାନୀ କ୍ଲାଏଣ୍ଟସ୍ଙ୍କର ଡିଟେଲ୍ ଦରକାର। ଆଉ ଏଇ ଫର୍ମରେ ସବୁ କିଛି ଲେଖିବାକୁ ପଡ଼ିବ, ଯେମିତିକି ଇନ୍ସୁରାନ୍ସ ହୋଲ୍ଡର ସିଏ ସୁସ୍ଥ ସବଳ କି ନୁହଁ, ତାଙ୍କର କିଛି ରୋଗ ଅଛି କି ନାହିଁ, ସେ ପାଗଳ କି ନୁହଁ।
ଇଏ କ'ଣ କହୁଛ? ସେ ପାଗଳି ନୁହଁ?
Yes, I know, I know. ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି ମୋ କଥାକୁ। ହେଇପାରେ ଆକ୍ସିଡେଣ୍ଟ ପରେ ଝିଲି ମ୍ୟାଡ଼ାମଙ୍କର ବିହେଭିଅରରେ ଚେଞ୍ଜେସ୍ ଆସିପାରେ। ବିହେଭିଅର ମାନେ ଆଚରଣରେ ଚେଞ୍ଜେସ୍ ଆସିପାରେ। ମାନେ ହେଇପାରେ ମୁଣ୍ଡରେ ମାଡ଼ ବାଜିଲା ପରେ ସେ ଟିକେ ମାନେ ବୁଝିପାରୁଛନ୍ତି ତ? ହଉ ମ୍ୟାଡ଼ାମ୍, ଯଦି ଆପଣ କିଛି କହିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ ତ ବାଧ୍ୟ ତ କରିପାରିବିନି ନା। କିନ୍ତୁ ଝିଲି ମ୍ୟାଡ଼ାମ୍ ଯଦି ଏ ଇନ୍ସୁରାନ୍ସକୁ କ୍ଲେମ୍ କରିବା ପାଇଁ ଚାହିଁବେ ଫର୍ଦର, ତାହେଲେ ପାଖାପାଖି 50 ଲକ୍ଷ ସିଏ ଆଉ ପାଇପାରିବେ ନାହିଁ, ମାନେ ସମ୍ଭବ ହିଁ ନାହିଁ।
କେତେ? 50 ଲକ୍ଷ?
ଆଜ୍ଞା।
50 ଲକ୍ଷ? ଆରେ ବାପରେ, ଆମ ସିଦ୍ଧାନ୍ତ ମହାରାଜ ତ ଗୋଟେ ବହୁତ ବଡ଼ ଆକ୍ଟର। ଆମଠୁ ବଢ଼ିଆ ଆକ୍ଟିଂ କରୁଛି। ଆଉ ଶାରଳା ମାଉସୀଙ୍କର ପୁରା ଠିକ୍ ନାଳଟାକୁ ଧରିଦେଇଛି। ଶାରଳା ମାଉସୀ ଏବେ ସତ ନ କହିକି ତାଙ୍କ ପାଖରେ ଆଉ କିଛି ବାଟ ନାହିଁ ରେ। କୁହ କୁହ।
ବାବା, ବସ ବସ ବସ, ତମେ ବସ।
ବସିବି?
ହଁ, ବସ।
ହଉ, ଆପଣ ବି ବସନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଝିଲି ମ୍ୟାଡ଼ାମଙ୍କର ଭଲ ପାଇଁ ଏସବୁ କରୁଛି, ନହେଲେ ଏସବୁ କଲେ ମୋର କ'ଣ ଲାଭ? ଆପଣ ଯାହା ଜାଣିଛନ୍ତି କହିଦେଉନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ତୁ ତାଙ୍କୁ ନେଇକିରି ଆସୁଛୁ?
ହଁ, ଆଉ ମାତ୍ର 5 ମିନିଟ୍ ଭିତରେ ଆମେ ତୋ ପାଖରେ ପହଞ୍ଚିଯିବୁ।
ଆରେ ତୁ ଏମିତି ହଠାତ୍?
ହଁ ମା, ମୁଁ ରଖୁଛି।
ଓ, ଏ ଝିଅ ଯାହା କରେ ନା। ବାବା, ତମେ ଏବେ ଯାଅ। ମୋ ଝିଅ ଏବେ ଘରକୁ ଆସୁଛି, ଏଇ 5 ମିନିଟ୍ ଭିତରେ ପହଞ୍ଚିଯିବ। ଆଉ ସେ ଯାହାକୁ ବାହା ହବ ସେ ତାଙ୍କୁ ବି ସାଙ୍ଗରେ ନେଇକିରି ଆସୁଛି।
ଯା, ସବୁ ବେକାର ହେଇଗଲା। କିନ୍ତୁ ମ୍ୟାଡ଼ାମ୍, ଝିଲି ମ୍ୟାଡ଼ାମଙ୍କ ଡିଟେଲ୍ ସେଇଠି ମାନେ?
ସେସବୁ ଆଉ କେବେ। ମୋତେ ଏବେ ଜଲ୍ଦି କିଛି କରିବାକୁ ପଡ଼ିବ। ତମେ ଜାଣିଛ, ଯେଉଁ ପିଲା ଏବେ ଆସିବେ ସିଏ ହେଉଛନ୍ତି ଜଣେ ବହୁତ ବଡ଼ ପୋଲିସ ଅଫିସର। ତାଙ୍କ ନାଁ ରୁଦ୍ର।
ପୋଲିସ ଅଫିସର ମାନେ
ରୁଦ୍ର।
ଦେଖ, ମୁଁ ସମସ୍ତଙ୍କୁ କହିଦେଉଛି ନା ଝିଲି ଏ ଲଡ଼ୁ ତିଆରି କରିବ ନା ଗଣପତି ବାବାଙ୍କର ପ୍ରସାଦ ତିଆରି କଲାବେଳେ ତାଠୁ କିଛି ସାହାଯ୍ୟ ନିଆଯିବ।
ସବୁ ଭୁଲ ମୋର। ଯଦି ଝିଲି ଆଉ ମୁଁ ଯେଉଁ ପ୍ଲାନ୍ କରିଛୁ ସେ ବିଷୟରେ ସୁଷମା ଜାଣିଥାନ୍ତେ, ତାହେଲେ କଥା ଏତେ ଆଗକୁ ବଢ଼ିନଥାନ୍ତା। ମୋର ସବୁ କଥା ସୁଷମାକୁ ସେବେଠୁ କହିଦେବା ଉଚିତ ଥିଲା। ନା, ଆଉ ନୁହଁ, ଏବେ ବି ସମୟ ଅଛି, ମୋର ସବୁ କଥା ସୁଷମାକୁ କହିଦେବା ଉଚିତ। ଝିଲି, ତୁ ମୋତେ କ୍ଷମା କରିଦେ। ମୁଁ ଆଉ ଏସବୁ କଥା ମୋ ଭିତରେ ଚାପି ରଖିପାରିବିନି କି ତୋ କଷ୍ଟ ମୁଁ ସହିପାରିବିନି।
ଦେଖ, ଲଡ଼ୁ ପାଇଁକି ମୁଁ ସବୁ ବ୍ୟବସ୍ଥା କରିଦେଇଛି। କାଲି ପାହାନ୍ତାରୁ ଉଠିକି ମୁଁ ସବୁ ଲଡ଼ୁ ତିଆରି କରିଦେବି। ଯେତେ ବି ଲଡ଼ୁ ହଉ, ଟ୍ରକରେ ଟ୍ରକ୍ ଲଡ଼ୁ ହଉ ବି ଆମେ ସମସ୍ତେ ମିଶିକି ତିଆରି କରିଦେବୁ। ସେ ଝିଲିର ସାହାଯ୍ୟ ବିନା ଆମେ ଏ ଅର୍ଡ଼ର ପୁରା କରିକି ଦେଖେଇବୁ। ସେ ଏକା କରିଦେଉଥିଲା, ଆମେ ଏତେ ଜଣ ହେଲୁଣୁ, କରିପାରିବୁନୁ? ଅଲବତ କରିଦେବୁ। ଶୁଣ, ତମେ କ'ଣ କହିବ ମୁଁ ଭଲ ଭାବରେ ଜାଣିଛି। ସେ ଝିଲିର ବ୍ୟବହାରକୁ ନେଇକି ତମେ ତା ପାଇଁ ଓକିଲାତି କରିବା ଦରକାର ନାହିଁ। ମୁଁ ମୋଟେ ସହିପାରିବିନି, ବହୁତ ହେଇଗଲା।
ଚୁପଚାପ ପାଟି ବନ୍ଦ କରିକି ଏଠୁ ଚାଲିଯାଅ, ନହେଲେ ପିଟି ପିଟି ହାତ ଗୋଡ଼ ଭାଙ୍ଗିଦେବି। ହେପି ହୋଲି, ଯାଅ ଏଠୁ।
ଚାଲ, ମାରି ପକେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଗୋଟେ କଥା କୁହ ଆଦର୍ଶ, ତମର ଯୋଉ ୟୋ ୟୋ ଷ୍ଟାଇଲର ଯୋଉ ହେଇଛି ହେୟାର ଷ୍ଟାଇଲଟା, ସେଟା କଣ ପାଇଁ?
କାରଣ ମତେ ଷ୍ଟାଇଲ ମାରିବାର ବେଶୀ ଇଚ୍ଛା।
କଣ କଣ ସବୁ ଷ୍ଟାଇଲ ଜାଣିଛ?
ମୁଁ ମଡେଲିଂ ବି କରେ, ଡାନ୍ସ ବି କରେ, ଆକ୍ଟିଂ ବି କରେ। ମୁଁ ବଡ଼ ହେଲେ ଡାନ୍ସର ହେବି।
ଡାନ୍ସର ହବ?
ଆଉ ହିରୋ ବି।
ଡାନ୍ସର ହବ, ତା ସହିତ ସେ ହିରୋ ହବ।
ଦିଦି, ମୁଁ ଡ୍ୟାନ୍ସ ବି କରିବି ଆଉ ଗୋଟେ ଆକ୍ଟିଂ ବି କରିବି।
ଆଚ୍ଛା, ଆକ୍ଟିଂ ବି କରିବ। ନିହାତି ହିରୋ ହେବେ ସିଏ, ଆଉ ଆମେ ତାଙ୍କର ଆକ୍ଟିଂ ନ ଦେଖି କଣ ହବ? ଏଇଟା କଣ ସମ୍ଭବ?
ହ୍ୟାଲୋ, ଚିକ୍ ଚିକ୍, ମୋ ନାଁ ହେଲା ଆଦର୍ଶ ପାତ୍ର। ଆପଣମାନେ କିଏ ଜାଣିନି, 2 ମିନିଟରେ ଜାଣିଯିବେ। 2 ମିନିଟରେ କଣ ହଉଛି ଜାଣିଛନ୍ତି ମା?
ନୁଡଲ୍ସ।
ନୁଡଲ୍ସ ଯେମିତି ଚଖା, ମୁଁ ବି ସେମିତି ଚଖା। ଆମର ଏର ଫେମସ କଣ ଜାଣିଛନ୍ତି?
କଣ?
ଇଡଲି, ଉପମା, ପୁରୀ, ତା ସହିତ ମୁଁ ବି ଫେମସ। ଆଉ ଖାଇଲେ କି ଲାଗିବ ଯେ।
କେମିତି ଯେ?
ଲିପି ଦିଦି, ନମସ୍କାର।
ନମସ୍କାର।
ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣ ମତେ ଭଲ ପାଏ ନା?
ବହୁତ।
ନା ନା, ମୁଁ ତମକୁ ଭଲ ପାଏ ନାହିଁ।
ଆଉ?
ମୁଁ ଜି ସାର୍ଥକକୁ ଭଲ ପାଏ। ଜି ସାର୍ଥକ ଦେଖିକି ତ ମୁଁ ଦୌଡ଼ି ଦୌଡ଼ି ଆସୁଛି। ସେ ଟିଭି ଶୋ ନାଁ ହେଲା କଣ ଜାଣିଛନ୍ତି?
କଣ?
ଦିଦି ନମ୍ବର 1। ଆଉ ଗୀତ ଟିକେ ବଜା।
ମୋର ଦିଦି, ପ୍ୟାରୀ ଦିଦି, ତୁ ଆମ ଶାନ। ପ୍ରୋବ୍ଲେମ ଯେତେ ଆସିଲେ ଆସୁ, ତୁ ସଲ୍ୟୁସନ। ଓ ମୋର ଦିଦି, ପ୍ୟାରୀ ଦିଦି, ତୁ ଆମ ଶାନ। ପ୍ରୋବ୍ଲେମ ଯେତେ ଆସିଲେ ଆସୁ, ତୁ ସଲ୍ୟୁସନ। ଜିତି ଯାଇ ବାଜି କରିଦେ ତୁ ଆଜି ଆମକୁ ତୋର ପ୍ୟାର। ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
କମ୍ପ୍ଲିଟ୍ କରିବା ପାଇଁ। Very good. 650 ଟଙ୍କା, 520 ଟଙ୍କା, ଟୋଟାଲ ହେଲା 1170।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hello Akshay, hello Tanvi, କୁହ, ହାଏ କୁହ।
ହାଏ।
ଏଇଠି ଭଲ ଲାଗୁନି କି ତମକୁ? କାହିଁକି ଧନ?
ମତେ ବାବା ଭଲ ଲାଗୁଛି।
ଖାଲି ବାବା ପାଖରେ ଭଲ ଲାଗୁଛି? ମୁଁ ଭଲ ଲାଗୁନି? ମୁଁ ଭଲ ଲାଗୁନି? ଆଉ ତାହେଲେ ତମେ କାହିଁ ଅକ୍ଷୟ ସିଆଡେ ପଳଉଛ, ସିଆଡେ ଅନଉଛ, କହୁଛ ବାବା ପାଖକୁ ଯିବି, ବାବା ପାଖକୁ ଯିବି?
ତମ ପାଇଁ ବି କୁକୁରି ଆଣିବ, ତାପରେ ମୋ ପାଇଁ ବି କୁକୁରି ଆଣିବ, ହେଲା?
ବାସ୍, କଥାଟା ସେଇଆ। ୟେସ୍। ତନ୍ଭି, ତମକୁ ଏଇଠି ଭଲ ଲାଗୁଛି ନା? ମୁଁ କୁଆଡେ ଶୁଣିଲି ତମେ ଦିଦି ନମ୍ବର 1 ଗୀତ ବହୁତ ସୁନ୍ଦର ଗାଇ ଦଉଛ।
ମୋ ମାମା କହୁଛନ୍ତି ମୁଁ ନିଜେ ଗାଉଛି।
ଟିକେ ଗାଇଦେଲ ମୁଁ ଶୁଣେ।
हम दीदी प्यारी दीदी तू ଆମୁସା ପ୍ରେମ ଯେମିତି ଆସିଲା ଆସୁ ତୁ ଆମୁସା ଯେତେ ଚାହିଁ ବାଜି କାଣିଏ ତୁ ହସି ଆମକୁ ଦୂର ଏ ପ୍ୟାର। ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
ତମକୁ କିଏ ଶିଖେଇଲେ ଏ ଗୀତଟା?
ମାମା।
ମାମା ଶିଖେଇଲେ। ଆଚ୍ଛା, ଆଉ କଣ ସବୁ ଶିଖିଛ?
ଆଉ ମୁଁ ଜୟ ଗଣେଶ ଶିଖିଛି, ଆଉ ଅଭିମାନୀ ଶିଖିଛି, ଆଉ ଚାକ୍ ଥୁମ୍ ଥୁମ୍ ଶିଖିଛି।
ଜୟ ଗଣେଶ ଟିକେ ଗାଇଦେଲ।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବ, ମାତା ଜକି ପାର୍ବତୀ ପିତା ମହାଦେବ, ଏକ ଦଣ୍ଡ ଦେୟ ଭୁଜ ଚାର ଭୁଜ ନାରୀ, माथे लेके तिलक सुरे मूषिकी सफारी, एक चरे फूल चरे और चरे मेवा, लडुअन के भोग लगे संकट सेवा, लडुअन के भोग लगे संकट सेवा।
ତନ୍ଭି ବଡ ହେଲେ କଣ ହବ?
ଡକ୍ଟର ହେବି।
ଆଉ ଅକ୍ଷୟ କୁମାର, ତମେ କଣ ହବ?
ସ୍ପାଇଡରମ୍ୟାନ।
ଏ ସ୍ପାଇଡରମ୍ୟାନ କାହିଁକି ହବ?
ଏମିତି ଏମିତି କରିଦେଲେ ବେଗା ରହିଯିବ।
ଆଚ୍ଛା, ଏଇଠି କରିକି ଦେଖେଇଲ ଟିକେ ମତେ, ଆସିଲ ଏଠି ସାମ୍ନାକୁ ଅକ୍ଷୟ କୁମାର। ଯୋଉ ସ୍ପାଇଡରମ୍ୟାନ ଏମିତି ବସନ୍ତି।
ୟା ୟା।
Akshay Kumar, look at me, ମୋ ଆଡେ ଦେଖ। ଡୁଙ୍ଗିକି ନୁହଁ, ସେପଟେ। ହଁ, ବାସ୍। ତମେ ପା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଜାଣିଛ? ଗାଇଦେଲ ଟିକେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବ ନମଃ।
ବାह।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल।
बिल्कुल फ्री।
ଖୁସି ଇଣ୍ଟର୍ନସିପ୍ କରିବନି, କିନ୍ତୁ ଅଫିସ ଯିବ ସିଏ। ସିଏ ଏ ଘରର ବୋହୂ ସାର୍, ତେଣୁ ସିଏ ଆଜିଠୁ ବୋର୍ଡ ଅଫ୍ ଡିରେକ୍ଟର ଭାବେ ଜଏନ୍ କରିବ।
ଜେଜେମା, ଇଏ ତ ବହୁତ ବଢିଆ କଥା। ଖୁସି ଆମ କମ୍ପାନୀର ବୋର୍ଡ ଅଫ ଡିରେକ୍ଟର ହେବେ। ବାह ଖୁସି, କଂଗ୍ରାଚୁଲେସନ।
କିନ୍ତୁ ମାଉସୀ, ଏତେ ଶୀଘ୍ର ବୋର୍ଡ ଅଫ୍ ଡିରେକ୍ଟର ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏକ୍ସପିରିଏନ୍ସ।
ଖୁସି କରଣର ସ୍ତ୍ରୀ ଇନ୍ଦୁ, ଆଉ କରଣ ଆମ କମ୍ପାନୀର ଭବିଷ୍ୟତର ମାଲିକ। ତେଣୁ ଖୁସି ବୋର୍ଡ ଅଫ୍ ଡିରେକ୍ଟର ହେବାରେ ପ୍ରୋବ୍ଲେମ କ'ଣ?
ନାଇଁ, କିନ୍ତୁ ମାଉସୀ।
ଏକ୍ସପିରିଏନ୍ସ କଥା ତ, ଆରେ ବହୁତ ଶୀଘ୍ର ସେ ସେସବୁ କରଣ ପାଖରୁ ଶିଖିଯିବ।
ମା ଠିକ କହୁଛନ୍ତି ଇନ୍ଦୁ। ଖୁସି ଏବେ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ଭାବରେ ଜଏନ୍ କରିବ।
ସମସ୍ତେ କ୍ଷମା କରିବେ, କିନ୍ତୁ ଜେଜେମା, ମୁଁ ବୋର୍ଡ ଅଫ୍ ଡିରେକ୍ଟର ହେବା ପାଇଁ ଚାହୁଁନି।
କିନ୍ତୁ କାହିଁକି ଖୁସି?
ଆକ୍ଚୁଆଲି ମା, ହୋଟେଲ ବିଜନେସରେ ମୋର ଏତେ ନଲେଜ ନାହିଁ ଆପଣଙ୍କ ପୁଅ ଭଳିଆ, କି ଏତେ ବଡ଼ ବିଜନେସର ମୁଣ୍ଡ ବି ମୋର ନାହିଁ। ମା, ମୁଁ ଧୀରେ ଧୀରେ ସବୁ ଶିଖିବାକୁ ଚାହୁଁଛି, କିନ୍ତୁ ଏବେ ହଠାତ୍ ଏତେ ବଡ଼ ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁନି।
ଖୁସି ଠିକ୍ କହୁଛି ମା। କରଣ ତ ଏବେ ତା ବିଜନେସ୍ ଇଭେଣ୍ଟ ନୂଆ କରି ଆରମ୍ଭ କରିବାକୁ ଯାଉଛି। ସୋ ତା ଟିମ୍ରେ ଏବେ ଏକ୍ସପିରିଏନ୍ସ ଲୋକ ଦରକାର। ଖୁସି ଶିଖୁ, ଏମିତିରେ ବି ଏ ସବୁ ତ ତାରି।
ମୁଁ ତାହେଲେ ଆସୁଛି ପାପା।
ଏତେ କହିଲା ପରେ ବି ତୁ କରଣକୁ ବୁଝିପାରିଲୁନି, ଆଉ ଏଠି ଛିଡ଼ା ହେଇକିରି ନିଜକୁ ନିଜେ ପ୍ରଶ୍ନ ପଚାରି ଚାଲିଛୁ।
ଥାଉ ମାମା, ଆମ ଯେତିକି କହିବା କଥା କହିସାରିଛେ। ବେଶୀ କହିଲେ ଖୁସି ଓଲଟି ଆମକୁ ଭୁଲ ବୁଝିବେ। ବାଇ ଦ we ଖୁସି, ତମେ ଆଜି ଅଫିସ ଗଲନି ଯେ?
ମୁଁ ଅଫିସ ଯିବିନି ବୋଲି ସମସ୍ତେ ସେଠି ମନା କଲେ ନା।
ଆରେ ବୋର୍ଡ ଅଫ୍ ଡାଇରେକ୍ଟର ହେବା ପାଇଁ ମନା କଲେ, ଅଫିସ ଯାଇ ଇଣ୍ଟର୍ନସିପ୍ ପାଇଁ ତ ମନା କରିନାହାନ୍ତି ନା? କରଣ ତ ନିଜେ କହୁଥିଲେ ଆଜିଠୁ ତମେ ଅଫିସ ଯାଇକି ଜଏନ୍ କରିବା ପାଇଁ, କିନ୍ତୁ ସେ ତ ନିଜେ ଚାଲିଗଲେ, ଅଥଚ ତମକୁ ସାଙ୍ଗରେ ନେଇକି ଗଲେନି।
ହଁ, ନେଇଥାନ୍ତା ବା କେମିତି ବା? ଆରେ ସେତେବେଳେ ସିନା ଖୁସି ଖୁସି କହିକି ତ ଆଗ ପଛ ହଉଥିଲା, କିନ୍ତୁ ଏବେ ସିଏ ଯାହା ଚାହୁଁଥିଲା ସେ ତ ପାଇଗଲା, ମାନେ ତା ସ୍ୱାର୍ଥ ପୂରଣ ହେଇଗଲା। ଆଉ ଖୁସି କିଏ ନା ଫୁସି କିଏ?
ୟା ପରେ ବି ତମେ କ'ଣ ଜାଣିପାରୁନ କରଣ ତମକୁ ସାଙ୍ଗରେ ଅଫିସ ନେଇକି କାହିଁକି ଗଲେନି? ନା ମତେ ମୁହଁ ଖୋଲିକି କହିବା ପାଇଁ ପଡ଼ିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କହିବାକୁ ଚାହୁଁଛ? କାହିଁକି ନେଲେନି?
କାହିଁକି ନା ସେ ତମକୁ ତାଙ୍କର ସ୍ତ୍ରୀ କହିବାକୁ ଲଜ୍ଜା ଅନୁଭବ କରୁଛନ୍ତି।
ଆଚ୍ଛା, ତତେ ଯଦି ସାଙ୍ଗରେ ନେଇକି ସିଏ ଯାଇଥାନ୍ତା, ତାହେଲେ ଅଫିସରେ ଏତେ ଷ୍ଟାଫଙ୍କ ଆଗରେ ସେ କ'ଣ ପରିଚୟ ଦେଇଥାନ୍ତା ତୋର? ଏତେ ବଡ଼ ବିଜନେସମ୍ୟାନ କରଣ ମହାପାତ୍ର, ସିଏ ପୁଣି ତା ଅଫିସର ଗୋଟେ ସାମାନ୍ୟ ଏମ୍ପ୍ଲୟିକୁ ବାହାଇଛି। ଯାହା କହ, ଲାଜ ଲାଗିନଥାନ୍ତା ତାକୁ?
ଖାସ୍ ଏଇଥିପାଇଁ ତ ସେତେବେଳେ ଜେଜେମା ତମକୁ ବୋର୍ଡ ଅଫ୍ ଡାଇରେକ୍ଟର କରିବା କଥା କହିଲେ, କିନ୍ତୁ କରଣ ଚୁପ୍ ରହିଲେ। କାରଣ ଯାହାକୁ ତାଙ୍କ ସ୍ତ୍ରୀ ବୋଲି କହିବାକୁ ଲାଜ ଲାଗୁଛି, ସେ ତମକୁ ତାଙ୍କ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର କେମିତି କରେଇ ପାରିବେ? ଦେଖେ, ଯଦି ତୋ ପ୍ରତି ତାର ଭଲ ପାଇବା ଥାନ୍ତା, ତାହେଲେ ସିଏ କ'ଣ ସମସ୍ତଙ୍କ ସାମ୍ନାରେ ତୋ ପାଇଁ ଫାଇଟ୍ କରିନଥାନ୍ତା? ଘର ଲୋକ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି ଖୁସି, ସେଇଥିପାଇଁ ତମକୁ ସେ ସପୋର୍ଟ କରୁଛନ୍ତି। କିନ୍ତୁ କରଣଙ୍କ ମନରେ ତମ ପାଇଁ ଟିକେ ବି ଭଲ ପାଇବା ନାହିଁ। ତମକୁ ବାହା ହେଇ ସେ ନିଜକୁ ଲଜ୍ଜିତ ମନେ କରୁଛନ୍ତି, ଲଜ୍ଜିତ। ଛାଡ଼, ସିଏ ସିନା ତମକୁ ଅଫିସ ନେଇକି ଗଲେନି, ମୁଁ କିନ୍ତୁ ତମକୁ ସପୋର୍ଟ କରେ ଖୁସି। ଚାଲ, ମୁଁ ତମକୁ ଅଫିସରେ ଛାଡ଼ି ଦେଇ ଆସିବି, ଆସ ମୋ ସାଙ୍ଗରେ।
ନାଇଁ, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଆମେ ପ୍ରୋଜେକ୍ଟ ସେଇ ଜାଗାରେ ଷ୍ଟାର୍ଟ କରିବାନି, ଆମେ ଆଉ କେଉଁ ଜାଗାରେ ଷ୍ଟାର୍ଟ କରିବା।
ଅନ୍ୟ ଜାଗାରେ କରିବା ମାନେ?
ମାନେ ଆମେ ଆମ ହୋଟେଲ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ 60 ଏକର୍ସ ଜାଗାରେ କରିବାକୁ ଚାହୁଁଥିଲେ, ଆମେ ପ୍ରୋଜେକ୍ଟ ସେଇଠି ନ କରି ଅନ୍ୟ କେଉଁ ଜାଗାରେ କରିବା।
ମୋତେ ଲାଗୁଛି ଆପଣ ଓଭର ଏକ୍ସାଇଟେଡ୍ ହେଇପଡ଼ୁଛନ୍ତି କରଣ ବାବୁ। ଆପଣଙ୍କ ହାତରେ ଜାଗା ଥାଉ ଥାଉ ଆପଣ ଅନ୍ୟ ଜାଗାରେ ହୋଟେଲ କରିବା ପାଇଁ କହୁଛନ୍ତି।
ଦେଖନ୍ତୁ, ମୁଁ ଖୁସିଙ୍କ ଜାଗାରେ ହୋଟେଲ ବନେଇବାକୁ ଚାହୁଁନି। ମୁଁ ଆପଣଙ୍କୁ କଥା ଦେଉଛି, 48 ଆୱାର୍ସ ଭିତରେ ମୁଁ ଆମ ପ୍ରୋଜେକ୍ଟ ପାଇଁ ନିହାତି ଗୋଟେ ସୁଇଟେବଲ୍ ଜାଗା ଆରେଞ୍ଜ କରିନେବି।
କରଣ ବାବୁ, ହୋଟେଲ ବିଜନେସକୁ ଆପଣ ରାସ୍ତା କଡ଼ରେ ଠେଲା ଗାଡ଼ିରେ ବିକ୍ରି ହେଉଥିବା ବରା ପିଆଜି ବିଜନେସ୍ ବୋଲି ଭାବୁଛନ୍ତି? ଇଏ 5,000 10,000 ଟଙ୍କାର ବିଜନେସ୍ ନୁହେଁ, ଇଏ କୋଟି କୋଟି ଟଙ୍କାର ବିଜନେସ୍। ଆପଣଙ୍କ ପାଖରେ ଜାଗା ଥାଇ ଯଦି ଆପଣ ସେଠି ହୋଟେଲ କରିପାରୁନାହାନ୍ତି, ତାହେଲେ ଆମେ କୋଉ ଭରସାରେ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବୁ?
ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ସେ 60 ଏକର ଜାଗାକୁ ଚାହିଁ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବାକୁ ଆମେ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛୁ, କିନ୍ତୁ ଆପଣ ଆମ ବିଶ୍ୱାସ ଆଉ ଭରସାର ଧଜିଆ ଉଡ଼େଇ ଦେଲେଣି। ଆପଣଙ୍କୁ ଏସବୁ ମଜାକ ଲାଗୁଛି? ମଜାକ?
କୁମାର ବାବୁ, ପ୍ଲିଜ୍ ପ୍ଲିଜ୍ କୁଲ୍ ଡାଉନ୍। କରଣ ଯେତେବେଳେ କହୁଛି, ସେ ନିଶ୍ଚୟ ଗୋଟେ ଚିନ୍ତା କରି କହୁଥିବ।
ନୋ we, ଆମେ ଆପଣଙ୍କର କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହୁଁନୁ।
ଆପଣ ଡିଲ୍ କରିସାରିଛନ୍ତି କରଣ ବାବୁ। ହୋଟେଲ ହବ ତ ସେଇ 60 ଏକର ଜମିରେ ହିଁ ହବ।
ନା, ସେ ଜାଗାରେ ଜମା ବି ହେବନି।
ଆମେ ତାହେଲେ ଆପଣଙ୍କୁ ଛାଡ଼ିବୁନି କରଣ ବାବୁ। ବହୁତ ଟଙ୍କା ଲଗେଇ ସାରିଛୁ ଏ ପ୍ରୋଜେକ୍ଟରେ, ଆଉ କଡ଼ା ଗଣ୍ଡା କରି ହିସାବ ଆମେ ଆପଣଙ୍କ ଠାରୁ ଆଦାୟ କରିବୁ। ଆମେ ଆସୁଛୁ କରଣ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରୁ, ଆରୁ, ଆରୁ! ଧ୍ରୁବ ମୋ ସହିତ ଏମିତି କେମିତି କରିପାରିଲେ? କଣ ପାଇଁ ଏମିତି କଲେ ସିଏ? ତାଙ୍କୁ ମୁଁ ଭଲ ପାଇକି କିଛି ଭୁଲ କରିଥିଲି କି ଅପା? କହ ଅପା, ତୁ ତ ଜାଣିଛୁ ନା ମୁଁ ତାଙ୍କୁ କେତେ ଭଲ ପାଏ, ଜାଣିଛୁ ନା ତୁ?
ଆରୁ, ତୁ ସେସବୁ ଭାବନି। ନେ ପାଣି ପି, ପାଣି ପି।
ନାଇଁ ଅପା।
ଆରୁ, ପାଣି ପି।
ନାଇଁ ଅପା, ମୁଁ ପାଣି ପିଇବିନି। ସିଏ ବି ମତେ ବହୁତ ଭଲ ପାଉଥିଲେ। ହଁ ଅପା, ମୁଁ ତାଙ୍କୁ ଭଲ ପାଇବାକୁ ଫିଲ୍ କରିଛି, ଆଉ ମୋ ଫିଲିଙ୍ଗସ୍ ମିଛ ନୁହଁ। ମୁଁ କଥା ହେବି, ମୁଁ ତାଙ୍କ ସହିତ କଥା ହେବି ଆଉ ପଚାରିବି ସିଏ ମୋ ସହିତ ଏମିତି କଣ ପାଇଁ କଲେ।
ନାଇଁ ଆରୁ, ଆରୁ, ତୁ ସେମିତି କିଛି ବି କରିବୁନି।
ଛାଡ଼ ଅପା, ପ୍ଲିଜ।
ଆରୁ, ମୋ କଥା ଶୁଣ।
ଛାଡ଼।
ଆରୁ, ଆରୁ, ଆରୁ,
ରହିଯା।
କାନ୍ଦନି ଆରୁ, ପ୍ଲିଜ୍ କାନ୍ଦନି। ମୋ ସ୍ୱିଟ୍ ଲଭଲି ସଉତୁଣୀ, ମୁଁ ଜାଣିଛି ତମ ତିନି ଭଉଣୀଙ୍କ ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇଛି। ତମେ ତିନି ଭଉଣୀ ସ୍ୱପ୍ନ ଦେଖିଥିଲ କି ଏଇ ଘରକୁ ଆରୁ ବାହା ହେଇକି ଆସିବ ଆଉ ତମେ ତିନି ଭଉଣୀ ଏଇ ଘରେ ରାଜ କରିବ। I know it.
ଦୂରେଇକି ରହ ମୋ ପାଖରୁ, ଦୂରେଇକି ରହ।
ଆରେ ଆରେ ଆରୁ ଡିଅର, ତମେ ଏତେ ରାଗୁଛ କ'ଣ ପାଇଁ? ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ତମ ଧାରା ଅପାଙ୍କର। ଦେଖ ନା, ସାଧନା ଅପାଙ୍କ ବାହାଘର ସେ ଏଇ ଘରେ କରେଇଦେଲେ, ନିଜେ ବି ବାହା ହେଇଗଲେ। ହେଲେ ତମେ ତମ ଭଲ ପାଇବା ସବୁଦିନ ପାଇଁ ଅଧୁରା ରହିଗଲା।
This is too much Kriti. ଆଉ ଗୋଟେ ଶବ୍ଦ ବି ଯେମିତି ତମେ ନ କୁହ।
ଆରେ ଆରେ, ମୁଁ ବଡ଼ ଯା ଡିଅର ଅପା, ମୁଁ କ'ଣ କିଛି ଭୁଲ କହୁଛି? I mean, ତମେ ଯଦି ମୋ ଅମ୍ବରକୁ ମୋ ପାଖରୁ ଛଡ଼େଇ ନଥାନ୍ତ ଆଉ ଅମ୍ବରକୁ ବାହା ହେଇନଥାନ୍ତ, ତାହେଲେ ମୁଁ ଆରୁଙ୍କ ଠାରୁ ତାଙ୍କ ଧ୍ରୁବକୁ କେବେ ବି ଛଡ଼େଇ ନଥାନ୍ତି। ଆଉ ଯଦି ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହେଇଥାନ୍ତା, ତାହେଲେ ତମ ଭଉଣୀଙ୍କ ବାହାଘର ଧ୍ରୁବଙ୍କ ସାଙ୍ଗରେ ହେଇଯାଇଥାନ୍ତା। କ'ଣ ମାଗିଥିଲି ମୁଁ? ଜଷ୍ଟ କିଛିଟା ସାକ୍ରିଫାଇସ୍। ତମ ଭଉଣୀଙ୍କ ପାଇଁ ତମେ ଏତିକି ସାକ୍ରିଫାଇସ୍ କରିପାରିଲନି?
ଏଇ, ବାହାର କର ସେ ମଙ୍ଗଳସୂତ୍ର, ବାହାର କର କହିଲି ନା, କହିଲି ପରା ବାହାର କର।
ଆରୁ,
ଏଇ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର ଅଛି।
ଆରୁ, କଣ କରୁଛୁ? ଛାଡ଼ ଆରୁ, ଆରୁ ଛାଡ଼ ତାକୁ, ଆରୁ, ଆରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରୁ, ସରି ମାମା, ମୋର ଭୁଲ ହେଇଗଲା, ଭୁଲରେ ମୁଁ ତୋ ଉପରେ ହାତ ଉଠେଇଥିଲି। ସରି ମାମା। ଶୁଣ, I am sorry. ଆରୁ,
ଧାରା, ନାଇଁ, ସିଏ ଏବେ ରାଗିଛି, ତୁ ଯା ନା, ମୁଁ ଯାଇକି ଦେଖୁଛି।
So, we met again. ଆଉ ଏଥର ମୋ ପ୍ରମୋସନ୍ ହେଇଯାଇଛି ଧାରା। ମୁଁ ତ ନା ନା ନା, ନୋ ନୋ ନୋ, ତମ ସଉତୁଣୀରୁ ଯା ହେଇଯାଇଛି। ବାଇ ଦ we, କେମିତି ଲାଗୁଛି? I mean, ତମକୁ ମୁଁ କେମିତି ଲାଗୁଛି? ବାଇ ଦ we ଧାରା, ତମକୁ ଗୋଟେ କଥା କହିବି, ତମକୁ ଦେଖିକି ମୋଟେ ବି ଲାଗୁନି କି ତମେ ଗୋଟେ ହାଇ କ୍ଲାସ୍ ଘରର ବୋହୂ। I mean, ମତେ ଦେଖ, ଏଇ ଡିଜାଇନର ଶାଢ଼ୀ ଆଉ ତମର ଏ ଟିପିକାଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ସତରେ ତମେ ଏଇ ଘର ପାଇଁ କମ୍ପ୍ଲିଟଲି ମିସ୍ ମ୍ୟାଚ୍।
ତମେ ଏକଦମ ଠିକ କହିଲ କୃତି, ମତେ ବି ବଡ ଘରର ବୋହୂମାନଙ୍କ ପରି ପିଠିରେ ଛୁରୀ ଭୁସିବା ଆସେନି। ଏ ଧାରା ଯେତେବେଳେ ଆଟାକ୍ କରେ ନା, ପୁରା ଫେସ୍ ଟୁ ଫେସ୍ ଆଟାକ୍ କରେ। ତମେ ଏ ଘରକୁ ଆସି ତ ଯାଇଛ, କିନ୍ତୁ ବେଶୀ ଦିନ ତମକୁ ମୁଁ ଏ ଘରେ ରହିବା ପାଇଁ ଦେବିନି। Mind it. Out, ବାହାର ମୋ ରୁମରୁ, ବାହାର। ଏଇ ରୁମ୍ ଅମ୍ବର ସାର୍ ଆଉ ତାଙ୍କ ୱାଇଫର, ବୁଝିପାରିଲ?
ଏଇ ଫଟୋକୁ ତ ସେଭ୍ କରିନେଲୁ ଧାରା, ହେଲେ ଏବେ ତୋ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୋ ପାଖରୁ କେମିତି ସେଭ୍ କରିବୁ? ହଁ, ଏବେ ତ ମୁଁ ବି ଅମ୍ବରଙ୍କ ସେତିକି ପାଖରେ ଯେତିକି ପାଖରେ ତୁ ଅଛୁ। ଗୋଟେ କଥା ମନେ ରଖ ଧାରା, ଏଇ ଘରକୁ ମୁଁ କେବଳ ଆଉ କେବଳ ଅମ୍ବରଙ୍କ ପାଇଁ ଆସିଛି, ବୁଝିଲୁ? ହଁ।
ମୋ କଥା ବି ଶୁଣିକି ଯା କୃତି। ଏଇ ଫଟୋ ଫ୍ରେମକୁ ମୁଁ ଯେମିତି ସେଭ୍ କଲି, ମୁଁ ମୋ ସମ୍ପର୍କକୁ ବି ସେଭ୍ କରିପାରିବି। ତ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ତୁ ଟେନସନ ନେନି, କାହିଁକି ନା ତମ ବାହାଘରର ସତ ତ ମୁଁ ଜାଣିକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆରାମ ସେ, କଣ ହେଇଛି ତ ଆଗ କୁହନ୍ତୁ।
ବୋହୂ ଅଲଗା ରୁମରେ ଶୋଉଛି, ତୁ ଏକଥା ଜାଣିଛୁ?
ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ତୁ ଚୁପ୍ କର ବିଷ୍ଣୁ। ତତେ କେହି ପଚାରି ନାହାନ୍ତି କି ତୋଠୁ କେହି ଉତ୍ତର ଚାହୁଁନାହାନ୍ତି। ପ୍ରିୟା, ପ୍ରିୟା, ତୁ ଗେଷ୍ଟ ରୁମକୁ ସିଫ୍ଟ ହେଇଯାଇଛୁ, ଏ କଥାଟା ସତ? ପ୍ରିୟା, ମୁଁ ତତେ କଣ ପଚାରୁଛି?
ମୁଁ ଆପଣଙ୍କୁ ମିଛ କହିବିନି, କଥାଟା ସତ।
କିନ୍ତୁ କାହିଁକି? ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି, ଏଇଟା କଣ ତାର ଉତ୍ତର? ତୁ ବିଷ୍ଣୁ ରୁମରୁ ବାହାରି ଆସି ଅନ୍ୟ ରୁମରେ ଶୋଇବାର ମାନେ କଣ? ତୁ କଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ଏ ଘରର ଉତ୍ତରାଧିକାରୀ ତୋ କୋଳରେ ଜନ୍ମ ହଉ ବୋଲି?
ଆଣ୍ଟି, ସେ କଣ ପାଇଁ ଚାହିଁବ ଯେ? ଯେତେ ହେଲେ ବି ବିଷ୍ଣୁ ତ ତା ପାଇଁ ଜଣେ ଗୁଣ୍ଡା ନା, ଆଉ ଗୋଟେ ଗୁଣ୍ଡାର ପିଲାକୁ ସିଏ କଣ ପାଇଁ ଜନ୍ମ ଦେବା ପାଇଁ ଚାହିଁବ, ଯିଏକି ତା ସ୍ୱପ୍ନକୁ ଭାଙ୍ଗିଛି? ଆଉ ଏ ସେଇଥିପାଇଁ ବଂଶର ଉତ୍ତରାଧିକାରୀକୁ ଜନ୍ମ ନ ଦେଇ ଆପଣଙ୍କଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି। ସେମିତି କିଛି ବି କଥା ନାହିଁ।
ଯଦି ସେମିତି କିଛି କଥା ନାହିଁ, ତାହେଲେ ଏବେ ସାଙ୍ଗେ ସାଙ୍ଗ ତୁ ବିଷ୍ଣୁ ରୁମକୁ ଫେରିଆ। ତୁ ବିଷ୍ଣୁ ରୁମରେ ହିଁ ଶୋଇବୁ, ବୁଝିଲୁ? ମୁଁ ତତେ କଣ କହିଲି ତୁ କଣ ଶୁଣି ପାରିଲୁନି?
ଶୁଣିଲି, ଆପଣ ଯାହା କହିଲେ ମୁଁ ସେ ସବୁ କଥା ଶୁଣିଲି, ବଟ୍ ସରି, ମୁଁ ଆପଣଙ୍କ କଥା ମାନିପାରିବିନି। ଏବେ ମୁଁ ବିଷ୍ଣୁଙ୍କ ରୁମକୁ ଯାଇପାରିବି।
ଠିକ ଅଛି, ତୁ ଯଦି ତୋ ସ୍ୱାମୀ ରୁମକୁ ଫେରିବୁନି ତାହେଲେ ତତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିବାକୁ ପଡିବ।
ମାମା, ନାଇଁ ମାମା, ପ୍ରିୟା ଏ ଘର ଛାଡ଼ି କୁଆଡ଼େ ବି ଯିବେ।
ବିଷ୍ଣୁ ଠିକ କହିଛି ଭବାନୀ, ମୁଁ ବି କହିବି ଘର କଥା ଘର ଭିତରେ ରହୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ସ୍ତ୍ରୀ ଆଉ ବୋହୂ ଘରେ କେମିତି ରୁହେ, ଯଦି ସେଇଟା ସେ ଶିଖିନି ତାହେଲେ ତାକୁ ଶିଖିବା ପାଇଁ ପଡ଼ିବ। ଏଇଟା ୟା ଶାଶୁ ଘର, ତା ବାପ ଘର ନୁହେଁ ଯେ ମନକୁ ଯାହା ଆସିବ ସେ କରିଦେଇଯିବ। ଏବେଠୁ ମୁଁ ୟାର କୌଣସି କଥା ବି ଶୁଣିବି, ମୁଁ ଯାହା କହିବି ଇଏ ସେଇଆ ହିଁ କରିବ।
ମାମା, ମାମା, ଗୋଟେ ଚାରା ଗଛକୁ ବଢେଇବା ପାଇଁ ପାଣି ଦରକାର। ଆଉ ଯଦି ପାଣି ବେଶୀ ହେଇଯାଏ ତାହେଲେ ସେ ଗଛ ବଢେନି, ବରଂ ମରିଯାଏ। ପ୍ରିୟା ବିଷ୍ଣୁଙ୍କ ସମ୍ପର୍କ ଏବେ ଠିକ ସେଇ ଚାରା ଗଛ ଭଳିଆ। ଉଭୟ ଏକାଠି ରହିବା ଦରକାର, କିନ୍ତୁ ସବୁବେଳେ ମିଶିକି ରହିବା ଜରୁରୀ ନୁହେଁ। ଆଉ ଏବେ ତ ଏମାନେ ଏମିତି ଗୋଟେ ମୋଡ଼ରେ ଛିଡ଼ା ହେଇଛନ୍ତି, ଯଦି ଏମାନଙ୍କୁ ଗୋଟିଏ ରୁମରେ ରହିବାକୁ ବାଧ୍ୟ କରାଯାଏ ଆଉ ତମେ ତମ ଇଚ୍ଛା ଯଦି ତାଙ୍କ ଉପରେ ଲଦି ଦିଅ, ତାହେଲେ ଏଇ କଥାକୁ ନେଇ ସେମାନଙ୍କ ଭିତରେ ମତାନ୍ତର ନିଶ୍ଚୟ ସୃଷ୍ଟି ହେବ। ଆଉ ସେମାନଙ୍କ ସମ୍ପର୍କରେ ଫାଟ ନିଶ୍ଚୟ ସୃଷ୍ଟି ହେବ।
ନାଇଁ ନାଇଁ, ଭଗବାନ କରନ୍ତୁ ୟାଙ୍କ ଭିତରେ ସେମିତି କିଛି ନ ହଉ। ଯଦି ଦି ଜଣଙ୍କ ଭିତରେ ମନ ଫଟାଫଟି କି କଳି ଝଗଡ଼ା ହୁଏ, ତାହେଲେ ତ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଯାଇ ପାରନ୍ତି। ନାଇଁ ଭବାନୀ, ଏମିତି ହବାଟା କିଛି ଠିକ ହବନି।
ଏବେ ଏ ଘରେ ଯାହା ହଉଛି ସେଥିପାଇଁ ଏବେ ବି ମୁଁ ପସ୍ତଉଛି। କିଛି ବି ହେଇଯାଉ, ବିଷ୍ଣୁ ଆଉ ପ୍ରିୟାଙ୍କୁ ସ୍ୱାମୀ ସ୍ତ୍ରୀ ଭଳିଆ ରହିବାକୁ ଶିଖିବାକୁ ପଡିବ। ସେ ଦି ଜଣଙ୍କୁ ଗୋଟେ ରୁମରେ ଏକାଠି ରହିବାକୁ ପଡିବ। ତେଣିକି ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥାଉ କି କଳି ଝଗଡ଼ା ହଉ, କିଛି ବି ହଉ, ମତେ ଏସବୁର କିଛି ବି ଫରକ ପଡେ।
ଘରେ ଅନ୍ୟମାନଙ୍କୁ କିନ୍ତୁ ଫରକ ପଡ଼ିବ ମାମା। ସେମାନେ ଯୋଉ ରୁମରେ ବି ରୁହନ୍ତୁ, ଗୋଟିଏ ଘରେ ଗୋଟିଏ ଛାତ ତଳେ ତ ରହୁଛନ୍ତି ନା। ଏମିତି କାହିଁକି କରୁଛ ମାମା, ଯୋଉଥିରେ ଦି ଜଣ ଏକାଠି ରହିକି ବି ଦୂରେଇ ଯିବେ? ଗୋଟିଏ ରୁମରେ ଏମିତି ରହିବେ ଯେମିତି ଗୋଟିଏ ପାନ୍ଥଶାଳାରେ ଦି ଜଣ ଅଚିହ୍ନା ବାଟୋଇ। ମୁଁ ତମ ଆଗରେ ହାତ ଯୋଡୁଛି ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ତାଙ୍କ ସମ୍ପର୍କକୁ ବୁଝିବା ପାଇଁ କିଛି ସମୟ ଚାହାନ୍ତି। ତମେ ନିଜ ଇଚ୍ଛାକୁ ତାଙ୍କ ଉପରେ ଲଦି ନ ଦେଇ ସେମାନଙ୍କୁ କିଛି ସମୟ ଦିଅ ମାମା।
ଠିକ ଅଛି, ମୁଁ ବି ଏତେ ନିଷ୍ଠୁର କି ପଥର ନୁହେଁ। ଯେ ତମେ ସମସ୍ତେ କହୁଛ, ତାହେଲେ ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି। କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ। ଆଉ ମୁଁ କିଛି ଶୁଣିବିନି କି କିଛି ବୁଝିବିନି। ଏଇଟା ହଉଛି ମୋ ଶେଷ କଥା। ଆଉ ଏଠି ସମସ୍ତେ ଠିଆ ହେଲ କଣ ପାଇଁ? ଚାଲ ଡାଇନିଂକୁ ଚାଲ, ଖାଇବା ସମୟ ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ମୋ ସାଙ୍ଗରେ ଆସ।
ଏ ଯେ ଆପଣ ମୋ କଥା ନ ଶୁଣି ଭୁଲ କରୁଛନ୍ତି। ଏ ଯେ
ଭୁଲ ମୁଁ କରୁନି, ଭୁଲ ତମେ କରିଛ, ଆଉ ସେଇଥିପାଇଁ ତମକୁ ପନିଶମେଣ୍ଟ ମିଳିବ।
ଏ ଯେ ଏ ଯେ ଏ ଯେ ଏ ଯେ ଆପଣ ମତେ ଏତେ ଉପରୁ କଣ ପାଇଁ ନେଇକି ଯାଉଛନ୍ତି? ମତେ ଭାରି ଡର ଲାଗୁଛି ଏ ଯେ।
ଭୁଲ କରିବା ପୂର୍ବରୁ ଡର ବିଷୟରେ ଭାବିବାର ଥିଲା, ଏବେ ଡରି କିଛି ଲାଭ ନାହିଁ। ଚାଲ।
ଏ ଯେ ଏ ଯେ ଏ ଯେ ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ? ଏ ଯେ ମୁଁ କିଛି ବି ଭୁଲ କରିନି। ମୁଁ କେବେ କାହାକୁ ହର୍ଟ କରିପାରିବିନି, ଏ କଥା ତ ଆପଣ ଜାଣିଛନ୍ତି ନା? ମୁଁ ଏତେ କଥା କହୁଛି ମାନେ ଆପଣ ମୋ କଥା ବୁଝିଯିବା ଉଚିତ ଯେ ମୁଁ ଏ ଭୁଲ କରିନି। ଏ ଯେ ଆପଣ ମତେ ଏ ଜାଗାକୁ କ'ଣ ପାଇଁ ନେଇକି ଆସିଛନ୍ତି? ମୁଁ ଯଦି କିଛି ଭୁଲ କରିଥାନ୍ତି ତାହେଲେ ମୁଁ ନିଜେ ଆପଣଙ୍କ ପାଖକୁ ଆସି କହିଥାନ୍ତି, ଏ ଯେ ମତେ ପନିଶମେଣ୍ଟ ଦିଅନ୍ତୁ। କିନ୍ତୁ ଏ ଯେ ମୁଁ କିଛି ବି ଭୁଲ କରିନି। ଏ ଯେ ଆପଣ ମତେ ଏଠି କ'ଣ ପାଇଁ ଆଣିଛନ୍ତି ମୁଁ କିଛି ବୁଝିପାରୁନି। ଏ ଯେ ଚାଲନ୍ତୁ, ଚାଲନ୍ତୁ, ଆମେ ଏଠି ଚାଲିଯିବା, ଚାଲନ୍ତୁ।
ଶୁଣ ମାନିନୀ, ତମର ବାଜ୍ୟ କଥା ଶୁଣି ମତେ ଇରିଟେଟ୍ ଲାଗୁଛି। ସୋ କିଛି ନ କହି ଚୁପଚାପ ମୋ ସାଙ୍ଗରେ ଚାଲ।
ଏ ଯେ, ଏ ଯେ, ଏ ଯେ, ଏ ଯେ, ଆପଣ ଯଦି ମୋ ହାତ ନ ଛାଡ଼ିବେ ତାହେଲେ ମୁଁ ଜୋରେ ଚିଲେଇବି। ଏ ଯେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ଏ ଯେ, ପ୍ଲିଜ, ଏ ଯେ, ଏ ଯେ, ପ୍ଲିଜ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ଏ ଯେ, ଏ ଯେ, ମତେ ଛାଡ଼ି ଦିଅନ୍ତୁ। ଏ ଯେ, ଏ ଯେ।
କ'ଣ ହେଲା ମାନିନୀ? ମାନିନୀ, ମାନିନୀ, ହେଇ ମାନିନୀ, ଆଖି ଖୋଲ। ମାନିନୀ, ମାନିନୀ, ଆଖି ଖୋଲ। ମାନିନୀ, ମାନିନୀ, କ'ଣ? ମାନିନୀ, ମାନିନୀ, ଆଖି, ମାନିନୀ, ମାନିନୀ, ମାନେ ଆଖି ଖୋଲ। ମାନିନୀ, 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 ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ମାନିନୀ।
ସେ ଯେତେ ଖରାପ, ତାଠୁ ଅଧିକ ଭଲ ହେବାର ନାଟକ ସେ ବହୁତ ଭଲ ଭାବରେ କରିପାରନ୍ତି।
ଏତେ ଦିନ ପରେ ମତେ ଆଜି ଫିଲ୍ ହଉଛି ବିକ୍ରମ ଯାହା ବି କହୁଥିଲେ ସେ ସବୁ ସତ କହୁଥିଲେ। ହେଲେ ମୁଁ ମୋ ଓଭର କନଫିଡେଣ୍ଟ ନେଚର ପାଇଁ ଏ ଯେ ଭଲ ଲୋକ ବୋଲି ବିଶ୍ୱାସ କରି ନେଇଥିଲି।
ମାନିନୀ,
ଏ ଯେ ଆଜି ମତେ ଜମାରୁ ଛାଡ଼ିବେନି, ସିଏ ଆଜି ମତେ ନିଶ୍ଚୟ ମାରିଦେବେ। ଏ ଯେ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ପ୍ଲିଜ, ପ୍ଲିଜ, ମୁଁ କିଛି ବି ଭୁଲ କରିନି। ଏ ଯେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ମୁଁ ଏ ସହର ଛାଡ଼ି ସବୁଦିନ ପାଇଁ ପଳେଇବି। ଏ ଯେ, ମୋ ସହିତ ମୋ ମା ବାବା ସହିତ ସମସ୍ତଙ୍କୁ ନେଇଯିବି। ଆପଣ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଏ ଯେ, ମତେ ଛାଡ଼ି।
କାଇଁ, କୋଉଥିପାଇଁ ଛାଡ଼ିଦେବି? ମୁଁ ଯେତେବେଳେ ତମକୁ ମିଲନର ପାଦ ଧରି ଭୁଲ ମାଗିବା ପାଇଁ କହିଲି, ତମେ ସେତେବେଳେ ମତେ କ'ଣ କହିଥିଲ? ଯେ ମୁଁ ମରିଗଲେ ନା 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 ନା, କ'ଣ କହିଥିଲ? ମୋ ଜୀବନ ଚାଲିଯାଉ ପଛେ ମୁଁ ମିଲନର ପାଦ ଧରି ଭୁଲ ମାଗିବି ନାହିଁ।
ଫାଇନ୍, ଯେତେବେଳେ ତମେ କ୍ଷମା ମାଗିଲନି, ତମେ ଏବେ ତମ ଜୀବନ ଦବ। ଆରେ କଣ ଡର ଲାଗୁଛି? Don't worry, ଆଜି ମୁଁ ତମକୁ ମର୍ଡର କରିବି। ତମକୁ ସରପ୍ରାଇଜ ଭଲ ଲାଗେ ନା? ତ ଆଜି ମୁଁ ତମକୁ ତମ ଡେଥ୍ ସରପ୍ରାଇଜରେ ତମକୁ ଗିଫ୍ଟ ଦେବି।
ଏ ଯେ ଆପଣ ଜଣେ ରାକ୍ଷସ ବୋଲି ମୁଁ ସମସ୍ତଙ୍କୁ କହିଦେବି।
କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଗଲା, ତମେ ବଞ୍ଚି ରହିଲେ ସିନା ତମେ କହିବ ମୁଁ ରାକ୍ଷସ ବୋଲି, କିନ୍ତୁ ମୁଁ ତ ତମକୁ ମାରିଦେବି। କେମିତି କହିବ ତମେ? ମୁଁ ତମକୁ ବଞ୍ଚିବାକୁ ଦେବି ନାହିଁ।
ଏ ଜେଜେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଏ ମୁଁ କିଛି ବି ଭୁଲ କରିନି। ଏ ଜେଜେ, ଏ ଜେଜେ, ମତେ ଛାଡ଼ି ଦିଅନ୍ତୁ। ଏ ଜେଜେ, ମତେ ମାରନ୍ତୁନି ପ୍ଲିଜ। ଏ ଜେଜେ, ମତେ ଛାଡ଼ି ଦିଅନ୍ତୁ। ଏ ଜେଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।